ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆମେ କରେଣ୍ଟ ଆଫେୟାର ଉପରେ ଆଲୋଚନା କରିବା। ରିସେଣ୍ଟଲି ଆପଣ ଦେଖୁଥିବେ, ଜାନୁଆରୀ ମାସ 2025ରେ ନୂତନ ନିଯୁକ୍ତି, ତାମାନେ ନ୍ୟୁ ଆପଏଣ୍ଟମେଣ୍ଟ ଉପରେ ଆମେ ପ୍ରଶ୍ନ ପାଇବା। ନୂତନ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନୂତନ ରାଷ୍ଟ୍ରପତି, ବିଭିନ୍ନ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟରେ ହେଉ, ବିଭିନ୍ନ ବଡ଼ ବଡ଼ ପୋଜିସନରେ ହେଉ, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରୀକ୍ଷାରେ ଏମିତି ପ୍ରଶ୍ନ ନିଶ୍ଚିତ ପାଇବେ। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଖାଲି କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇପାରିବେ। ଆଜିର କ୍ଲାସ୍ ରହୁଛି ନ୍ୟୁ ଆପଏଣ୍ଟମେଣ୍ଟ ଉପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍, ଯେଉଁଟାକି ଜାନୁଆରୀ ମାସ 2025ର କରେଣ୍ଟ ଆଫେୟାର। ଆମେ ପ୍ରତ୍ୟେକ ମାସ ଏମିତି କରେଣ୍ଟ ଆଫେୟାର କମ୍ପ୍ଲିଟ୍ କରୁଛନ୍ତି। ଆପଣ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଆପଣ ସେଠି ପାଇପାରିବେ। ଚାଲନ୍ତୁ, ଆଜିର ପ୍ରଥମ ପିଲାମାନେ ଏଇଟା ଦେଖନ୍ତୁ। ମୁଁ ଏଇଟା ଡିସେମ୍ବର ମାସରେ ବି କହିଥିଲି। ପାଞ୍ଚଟି ରାଜ୍ୟର ଆପଣଙ୍କର ରାଜ୍ୟପାଳ ମହାମହିମ ରାଷ୍ଟ୍ରପତି ଯିଏକି ନିଯୁକ୍ତି କରାଇଛନ୍ତି। ଏଇ ପାଞ୍ଚ ଜଣ ଆପଣଙ୍କର ରାଜ୍ୟପାଳ ଡିସେମ୍ବର ମାସରେ ଏଇଟା ଡିକ୍ଲେୟାର ହେଇଥିଲା ଏବଂ ସେମାନଙ୍କ ଭିତରୁ ସେମାନେ ବିଭିନ୍ନ କ୍ଷେତ୍ରରେ ଜାନୁଆରୀରେ ମଧ୍ୟ କିଛି ଜଣ ଜଏନ୍ କରିଛନ୍ତି, ନିଯୁକ୍ତି ପାଇଛନ୍ତି। ତେଣୁ ଏଇଟାକୁ ନିହାତି ଆପଣମାନେ ମନେ ରଖିବେ। ଓଡ଼ିଶାର ଆପଣ ତ ଜାଣିଛନ୍ତି ହରିବାବୁ କମ୍ଭମପତି, କେରଳର ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ବିହାରର ଶ୍ରୀ ଆରିଫ ମହମ୍ମଦ ଖାନ, ମିଜୋରାମର ଜେନେରାଲ ରିଟାୟାର୍ଡ ବିଜୟ କୁମାର ସିଂ ଏବଂ ମଣିପୁରର ଅଜୟ କୁମାର ଭଲ୍ଲା। ଏଇଟାକୁ ଟିକେ ନଜର ପକାଇଥିବେ। ୟା ପରେ ବି ଯଦି ପିଲାମାନେ କିଛି ଚେଞ୍ଜେସ୍ ହେଇଥିବ, ତାକୁ ଅପଡେଟ୍ ଟିକେ କରାଇବେ। ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ଦେଖିବା। ସେଇଟା ଥିଲା ଡିସେମ୍ବର ମାସର। Who was elected as Ireland's Prime Minister in January 2025? ପ୍ରଶ୍ନ କହୁଛି, ଆୟରଲାଣ୍ଡର ପ୍ରଧାନମନ୍ତ୍ରୀ ଭାବରେ ଜାନୁଆରୀ ମାସ 2025ରେ କିଏ ନିର୍ବାଚିତ ହୋଇଛନ୍ତି? 1 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ମାଇକେଲ ମାର୍ଟିନ। ମନେ ରଖିଥିବେ, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଜାନୁଆରୀ 24, 2025ରେ ମାଇକେଲ ମାର୍ଟିନ, ଯିଏକି ଫିଆନା ଫେଲ୍ର ଲିଡର, ଆପଣ ନିର୍ବାଚିତ ହୋଇଛନ୍ତି ଆୟରଲାଣ୍ଡର ପ୍ରାଇମ୍ ମିନିଷ୍ଟର ଭାବରେ ସେକେଣ୍ଡ ଟାଇମ୍। ମନେ ରଖିଥିବେ, ଆଇରିଶ ଯେଉଁଟା କହୁଛନ୍ତି, ତାଙ୍କ ପାର୍ଲିଆମେଣ୍ଟ ତାଙ୍କୁ ନିର୍ବାଚିତ କରାଇଛନ୍ତି ଦ୍ୱିତୀୟ ଥର ପାଇଁ। ମାଇକେଲ ମାର୍ଟିନ, ଯିଏକି ଆୟରଲାଣ୍ଡର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆୟରଲାଣ୍ଡର ଯଦି କ୍ୟାପିଟାଲ କଥା କହିବା ଡବଲିନ୍ ଏବଂ କରେନ୍ସି କଥା ଯଦି ମନେ ରଖିବେ ୟୁରୋ। ଇଏ ହେଉଛନ୍ତି ମାଇକେଲ ମାର୍ଟିନ। ବୁଝିହେଲା? ନେକ୍ସଟ ଦେଖିବା 2 ନମ୍ବର କ'ଣ ରହିଛି। Who became the 47th President of United States? ପିଲାମାନେ, ଆମେରିକାର 47ତମ ରାଷ୍ଟ୍ରପତି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଏହା ନିଶ୍ଚିତ ଭାବରେ ଜାଣିଥିବେ। ଜୋ ବାଇଡେନ ପରାସ୍ତ କରି ଏଥର ଡୋନାଲ୍ଡ ଟ୍ରମ୍ପ ପୁଣି ଫେରିଛନ୍ତି ହ୍ୱାଇଟ୍ ହାଉସ୍କୁ। ତେଣୁ ଆପଣ ଜାଣିପାରୁଥିବେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଇଠି ଗୋଟେ ବଢ଼ିଆ ଜିନିଷ ବି ଆପଣ ମନେ ରଖିବେ। ଡୋନାଲ୍ଡ ଟ୍ରମ୍ପ ସାଙ୍ଗେ ସାଙ୍ଗେ ଶପଥ ଗ୍ରହଣ କରିବା ପରେ ସେ ୟୁନାଇଟେଡ୍ ଷ୍ଟେଟ୍ସ ତରଫରୁ ସେ କ'ଣ କହିଲେ, ବଡ଼ ବଡ଼ ଅର୍ଗାନାଇଜେସନ୍, ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି, ସେଥିରୁ ଓହରି ଯାଇଥିଲେ, ଯେମିତି ୱିଡ୍ର କରିଦେଇଥିଲେ। ସେଥିମଧ୍ୟରୁ ଫାଷ୍ଟ ସେ ଯେଉଁଟା କରିଥିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକୁ ଆପଣ କହୁଛନ୍ତି WHO। ସେ କହିଥିଲେ ଯେ, ଡୋନାଲ୍ଡ ଟ୍ରମ୍ପ କହିଲେ ଯେ Global Health Agency had mishandled the COVID-19 pandemic. ଯେଉଁ କୋଭିଡ-19 ପାଣ୍ଡେମିକକୁ ସେ କହିଲେ WHO ଠିକ୍ ଭାବରେ ଦାୟିତ୍ୱ ତୁଲାଇ ପାରିନାହିଁ, ସେଥିପାଇଁ ଆମେ ୱିଡ୍ର କରିନେଉଛୁ। ୟୁନାଇଟେଡ୍ ଷ୍ଟେଟ୍ ଡବ୍ଲ୍ୟୁଏଚ୍ଓରୁ କ'ଣ ଯାଇଛି? ଓହରି ଯାଇଛି। ଏବଂ ଆହୁରି ବିଭିନ୍ନ ପ୍ରକାର ସଂସ୍ଥା ମୁଁ ଆପଣମାନଙ୍କୁ ସେଦିନ ବି ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆଲୋଚନା କରାଉଥିଲେ, ପରୀକ୍ଷାରେ ଆସିଥିଲା, ମୁଁ ଆପଣଙ୍କୁ ଜଣାଇଥିଲି, ହଁ କି ନାହିଁ? ଚାଲ, କରେକ୍ଟ ଆନ୍ସର ଜାଣିଲେ। 3 ନମ୍ବର ପିଲାମାନେ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆପଣଙ୍କର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କଲେ, କିଏ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କଲେ? ବଢ଼ିଆ ପ୍ରଶ୍ନଟେ, ରିସେଣ୍ଟ ଇଲେକ୍ସନ ଉପରେ ପ୍ରଶ୍ନ। କିଏ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କଲେ? ମନେ ରଖିଥିବେ, ସିଏ ହେଉଛନ୍ତି ଜେ.ଡି. ଭ୍ୟାନ୍ସ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର ଆପଣଙ୍କ ପାଇଁ। ଅପସନ୍ ସି ମନେ ରଖିଥିବେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜେ.ଡି. ଭ୍ୟାନ୍ସ ଏଥର ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଭାବରେ କ'ଣ ହେଇଛନ୍ତି? ନିର୍ବାଚିତ ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ ସିଏ ବି ମଧ୍ୟ ଶପଥ ଗ୍ରହଣ କରିଛନ୍ତି। କ୍ଲିୟର? 4 ନମ୍ବର ଦେଖିବା କ'ଣ ରହିଛି। Who became the President of Ghana in January 2025? ଜାନୁଆରୀ 2025ରେ ଘାନାର ପ୍ରେସିଡେଣ୍ଟ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ପ୍ରଶ୍ନ ପଚାରିଛି ବା କିଏ ହେଇଛନ୍ତି ଘାନାର ପ୍ରେସିଡେଣ୍ଟ? ମନେ ରଖିଥିବେ, 4 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ଜନ୍ ଡ୍ରାମାନି ମହାମା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସିଏ ଘାନାର ଆପଣଙ୍କର ରାଷ୍ଟ୍ରପତି ଭାବରେ କ'ଣ ହେଇଛନ୍ତି? ନିଯୁକ୍ତି ପାଇଛନ୍ତି ବା ଦାୟିତ୍ୱ ଗ୍ରହଣ କରିଛନ୍ତି, ଯିଏକି 7 କେତେ ତାରିଖରେ ପିଲାମାନେ? ଜାନୁଆରୀ 7ରେ ଶପଥ ଗ୍ରହଣ କରିଛନ୍ତି ମନେ ରଖିଥିବେ, ତାଙ୍କର ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ ହେଉଥିଲା ଡିସେମ୍ବର 2024ରେ, ସିଏ ସବୁଠାରୁ ଅଧିକା ଭୋଟ ପାଇକି ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଯଦି ଆମେ ଘାନାର କ୍ୟାପିଟାଲ କଥା କହିବା, ଆକ୍ରା, ଏବଂ କରେନ୍ସି କଥା କହିବା, ଘାନିଆନ ସେଡି ହେଲା ତାଙ୍କ କରେନ୍ସି। ନେକ୍ସଟ 5 ନମ୍ବର ପ୍ରଶ୍ନ, Who has been elected as the new president of the Athletic Federation of India? AFI ର ନୂତନ ଭାବରେ କିଏ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି ପିଲାମାନେ, ଯାହାକୁ ଆପଣମାନେ କହୁଛନ୍ତି। ଅପସନ୍ 5 ନମ୍ବରରେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯିଏକି ହେଉଛନ୍ତି ବାହାଦୁର ସିଂ ସାଗୋ। ବାହାଦୁର ସିଂ ସାଗୋ ଜଣେ ପୂର୍ବତନ ସଟପୁଟର ଗୋଲ୍ଡ ମେଡାଲିଷ୍ଟ, ଅଲମ୍ପିକ ଖେଳାଳି କହିପାରିବେ। ସିଏ ଆପଏଣ୍ଟେଡ୍ ହେଇଛନ୍ତି ନୂତନ ପ୍ରେସିଡେଣ୍ଟ ଭାବରେ ଆଥଲେଟିକ୍ ଫେଡେରେସନ ଇଣ୍ଡିଆ, ଯାହାକୁ ଆପଣମାନେ AFI କହୁଛନ୍ତି। ସିଏ ଜାନୁଆରୀ 2025ରେ ଯେଉଁ AFI president election ହୁଏ, ସେଥିରେ ସେ ଇଲେକ୍ଟେଡ୍ ହେଇଥିଲେ। ୟା ପୂର୍ବରୁ କିଏ ଥିଲେ ନା ଆଡିଲ ସୁମାରିୱାଲା ହେଲା, ଯିଏକି ଥ୍ରୀ କନଜିକ୍ୟୁଟିଭ ଟର୍ମ ରହିଥିଲେ। ଏଥର ପରିବର୍ତ୍ତନ ହୋଇଛି, ବାହାଦୁର ସିଂ ସାଗୋଙ୍କୁ କରାଯାଇଛି AFI ର ପ୍ରେସିଡେଣ୍ଟ। ମନେ ରହିଲା? ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ରହିଛି। Who has been appointed as the Chief Executive Officer, CEO of UIDAI? ପିଲାମାନେ, ୟାର କାମ କ'ଣ? ଆପଣମାନେ ଆଧାର କାର୍ଡ କଥା ନିଶ୍ଚିତ ଜାଣିଥିବେ। ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆର ନୂତନ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, CEO ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ଭୁବନେଶ କୁମାର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଶ୍ରୀ ଭୁବନେଶ କୁମାର। ଆଧାର କାର୍ଡ ଯେଉଁଟା ଆପଣ କହୁଛନ୍ତି, UIDAIର ଯିଏ ଉତ୍ତରପ୍ରଦେଶ କେଡରରୁ ଜଣେ IAS Bhubanesh Kumar, ସିଏ CEO ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନେ ରହିଲା 6 ନମ୍ବର? ଚାଲ, 7 ନମ୍ବର ଦେଖିବା। Who has been appointed as the new chairman of ISRO? ପିଲାମାନେ, ଆମର ଭାରତର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ନୂତନ ଚେୟାରମ୍ୟାନ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଆପଣମାନେ ଜାଣିଥିବେ, ବହୁତ ଦିନ ହେବ ଏସ୍ ସୋମନାଥ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ କାର୍ଯ୍ୟଭାର ସମ୍ଭାଳିକି ଆସୁଥିଲେ। ଏବେ ନୂତନ ଭାବରେ ଇସ୍ରୋର ଚେୟାରମ୍ୟାନ ଦାୟିତ୍ୱ କାହାକୁ ଦିଆଯାଇଛି ପିଲାମାନେ? ନା ସିଏ ହେଉଛନ୍ତି ଭି ନାରାୟଣ। ଅପସନ୍ ଏ ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର। ଇଏ ହେଉଛି ଇସ୍ରୋର ଲୋଗୋ। ବେଳେ ପରୀକ୍ଷାରେ ବି ପଚାରିଥିଲା, ଇସ୍ରୋରେ କେଉଁ ଲୋଗୋର କଲର ଦୁଇଟି ଅଛି ହେଲା। ଇଏ ବର୍ତ୍ତମାନ ଭି ନାରାୟଣ, ଯିଏକି ଇସ୍ରୋର ନୂତନ ଚେୟାରମ୍ୟାନ ଭାବରେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଚେୟାରମ୍ୟାନ ଭାବରେ ଏବଂ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ର ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସିଏ ଜାନୁଆରୀ 14ରେ ଏସ୍ ସୋମନାଥଙ୍କ ପରେ ପରେ ଇଏ ଦାୟିତ୍ୱ ଗ୍ରହଣ କରିଛନ୍ତି ଜାନୁଆରୀ 14 ଠାରୁ। ମନେ ରହିଲା? 8 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who has been appointed as India's new Chief Election Commission? ପିଲାମାନେ, ଏଇଟା ଆପଣଙ୍କର ଫେବୃଆରୀ ମାସର କରେଣ୍ଟ ଆଫେୟାର, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣ ଯଦି ରିସେଣ୍ଟ ନ୍ୟୁଜ୍ ଦେଖିଥିବେ, ଏଇ ଦିନକର ନ୍ୟୁଜ୍ ପିଲାମାନେ, ସିଏ ନୂତନ ଭାବରେ ଆମର ଯେଉଁ ଇଲେକ୍ସନ କମିଶନ ଭାବରେ କ'ଣ କରିଛନ୍ତି, ନୂତନ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି। ଯେଉଁ କମିଟି ବସିଥିଲା, ସିଲେକ୍ସନ କମିଟିରେ ସେ ନିର୍ବାଚିତ ହୋଇଛନ୍ତି ବୋଲି ଆପଣ ନ୍ୟୁଜ୍ ଦେଖିଥିବେ। ସିଏ ହେଉଛନ୍ତି ଜ୍ଞାନେଶ କୁମାର, ଅପସନ୍ ବି। ୟା ପୂର୍ବରୁ କିଏ ଥିଲେ ଜାଣିଛନ୍ତି? ରାଜୀବ କୁମାର ଥିଲେ। କିନ୍ତୁ ବର୍ତ୍ତମାନ 1988 କେରଳା କେଡରର ବେଚ୍ର, ଯେଉଁ 1988 ବେଚ୍ର IAS officer, ଯିଏକି ବିଲଙ୍ଗ କରନ୍ତି କେରଳା କେଡରରୁ, ସିଏ ଜ୍ଞାନେଶ କୁମାର ବର୍ତ୍ତମାନ ଆପଏଣ୍ଟେଡ୍ ହେଇଛନ୍ତି ଭାରତର ନୂତନ CEC, chief election commissioner. ବୁଝିହେଲା କି ନାହିଁ? ମୁଖ୍ୟ ନିର୍ବାଚନ ଆୟୋଗ ତାଙ୍କର ଆପଣଙ୍କର ସିଏ ବନିଛନ୍ତି, ଯିଏ ହେଉଛନ୍ତି ଜ୍ଞାନେଶ କୁମାର। କ୍ଲିଅର? 9 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। 8 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। 9 ନମ୍ବରରେ ପଚାରିଛି, କିଏ ରିଜାଇନ୍ କରିଛନ୍ତି ତାଙ୍କର ପୋଜିସନ୍ ଅଫ୍ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ପଦରୁ ରିଜାଇନ୍ କରିଛନ୍ତି କାନାଡ଼ାର, ଯେ ଜାନୁଆରୀ ମାସ 2025ରେ, after being in office for 9 years, 9 ବର୍ଷ ହେବ ସେ ଅଫିସର କାର୍ଯ୍ୟ କଲା ପରେ ଜାନୁଆରୀ 2025ରେ ସେ ପ୍ରଧାନମନ୍ତ୍ରୀ ପଦରୁ ଓହରି ଯାଇଛନ୍ତି, ରିଜାଇନ୍ କରିଦେଇଛନ୍ତି। ତାଙ୍କ ନାମ କ'ଣ ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ଜଷ୍ଟିନ୍ ଟ୍ରୁଡୋ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କାନାଡ଼ାର ପ୍ରାଇମ୍ ମିନିଷ୍ଟର ଜଷ୍ଟିନ୍ ଟ୍ରୁଡୋ ଆନାଉନ୍ସ କରିଛନ୍ତି ତାଙ୍କର ରେଜିଗ୍ନେସନ୍ ଜାନୁଆରୀ 6 2025ରେ। ୟା ପରେ କାନାଡ଼ାର ଲାଇବରାଲ ପାର୍ଟି ଡିସାଇଡ୍ କରିବ ଆପଣଙ୍କର କଣ୍ଟ୍ରିର ନେକ୍ସଟ ପ୍ରାଇମ୍ ମିନିଷ୍ଟର କିଏ ହେବ। ପାଖାପାଖି ମାର୍ଚ୍ଚ 9କୁ ସେମାନେ ସ୍ଥିର କରିବେ ବୋଲି କୁହାଯାଉଛି, ଯାହା ଆପଣଙ୍କର ନ୍ୟୁଜ୍ରେ ଖବର ଅଛି। ବୁଝିହେଲା? 9 ନମ୍ବର ଜାଣିଲେ ସି। 10 ନମ୍ବର ଦେଖିବା। Who has been appointed as India's new ambassador to Israel? Israel ଯାହାକୁ ଆପଣ କହୁଛନ୍ତି, ଜାନୁଆରୀ 2025ରେ ରାଷ୍ଟ୍ରଦୂତ ଭାବରେ କିଏ କାମ କରିବେ, ଆପଏଣ୍ଟେଡ୍ ନିଯୁକ୍ତି ପାଇଛନ୍ତି? ଇସ୍ରାଏଲକୁ ନୂତନ ରାଷ୍ଟ୍ରଦୂତ ଭାବରେ ଭାରତରେ କିଏ ଆପଏଣ୍ଟେଡ୍ ହେଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ହେଉଛନ୍ତି ଜିତେନ୍ଦ୍ର ପାଲ ସିଂ।
ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଜିତେନ୍ଦ୍ର ପଲ ସିଂ ଜଣେ ସିନିୟର ଡିପ୍ଲୋମାଟ ଏବଂ ଆଇଏଫଏସ୍, ଆଇଏଫଏସ୍ କହିଲେ ଯେଉଁଟାକି ଇଣ୍ଡିଆନ୍ ଫରେନ୍ ସର୍ଭିସ ଅଫିସର, ଯିଏକି 2002 ବ୍ୟାଚ୍ର, ସିଏ ଡେଜିନେଟେଡ୍ କରାହେଇଛି, ତାଙ୍କୁ ଆପଏଣ୍ଟେଡ୍ କରାହେଇଛି ଆମ୍ବାସାଡର ମାନେ ରାଷ୍ଟ୍ରଦୂତ ଟୁ ଇସ୍ରାଏଲ ଅନ୍ ଜାନୁଆରୀ 24, 2025ରେ। ମନେ ରହିଲା? 10 ନମ୍ବର ଏ ହେଇଗଲା correct answer. Who has been appointed as the DG ମାନେ Director General of the CRPF till November 30, 2027? କାହାକୁ ନିଯୁକ୍ତି ଦିଆଯାଇଛି ଡିଜି ଭାବରେ ସିଆରପିଏଫ୍ର ନଭେମ୍ବର 30, 2027 ପର୍ଯ୍ୟନ୍ତ? ମନେ ରଖିଥିବେ, ସିଏ ହେଉଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଅପସନ୍ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର। ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଯିଏକି 1991 ବ୍ୟାଚ୍ର ଜଣେ ଆଇପିଏସ୍ ଅଫିସର, ଆସାମ ଆଉ ମେଘାଳୟ କେଡରରୁ ବିଲଙ୍ଗ କରନ୍ତି। ସିଏ ନୂତନ ଭାବରେ DG of the CRPF, Central Reserve Police Force, ସିଆରପିଏଫ୍ର DG ଭାବରେ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ଏ ଟେନ୍ୟୁର, ଏଇ ଯେଉଁ ପିରିୟଡ଼ ତାଙ୍କର କଣ୍ଟିନ୍ୟୁ ରହିବ ନଭେମ୍ବର 30, 2027 ପର୍ଯ୍ୟନ୍ତ। ୟା ପୂର୍ବରୁ କିଏ ଥିଲା ମାନେ ପିଲାମାନେ, କିଏ ଥିଲେ ନା ଅନିଶ ଦୟାଲ ସିଂ ୟା ପୂର୍ବରୁ ଥିଲେ and takes over from Vitul Kumar, who held this position on interim basis. ତାମାନେ ଅନିଶ ଦୟାଲ ସିଂ ଥିଲେ, ତାପରେ ତାଙ୍କ ଦାୟିତ୍ୱ ସମ୍ଭାଳିଥିଲେ ଭିତୁଲ କୁମାର। ବର୍ତ୍ତମାନ ପରମାନେଣ୍ଟ ଭାବରେ ସିଆରପିର ଡିଜି କାହାକୁ ଦାୟିତ୍ୱ ମିଳିଲା? ଜ୍ଞାନେନ୍ଦ୍ର ପ୍ରତାପ ସିଂ। Option B is your correct answer. ବୁଝିହେଲା? 12 number, who has been appointed as the Secretary of the Department of Higher Education, Ministry of Education? ପିଲାମାନେ, ଉଚ୍ଚ ଶିକ୍ଷା ବିଭାଗରେ ନୂତନ ସଚିବ ଭାବରେ, କ୍ୟାବିନେଟ୍ କଥା କହୁଛି ପିଲାମାନେ, ମିନିଷ୍ଟ୍ରି ଅଫ୍ ଏଜୁକେସନରେ କାହାକୁ ଦାୟିତ୍ୱ ମିଳିଛି? କେଉଁ ଆଇଏଏସ୍ ଅଫିସର ନୂତନ ଭାବରେ ଦାୟିତ୍ୱ ଗ୍ରହଣ କଲେ? ମନେ ରଖିଥିବେ, ସିଏ ହେଉଛନ୍ତି ଶ୍ରୀ ବିନୀତ ଯୋଶୀ। ଅପସନ୍ ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର। ବିନୀତ ଯୋଶୀ ବର୍ତ୍ତମାନ Secretary, Department of Higher Education, ଯିଏକି ତାଙ୍କର ଆପଏଣ୍ଟମେଣ୍ଟ ପୂର୍ବରୁ ସେ ଚିଫ୍ ସେକ୍ରେଟାରୀ ଭାବରେ ମଣିପୁରରେ ମଧ୍ୟ କାମ କରିଛନ୍ତି। ଦେଖନ୍ତୁ ପିଲାମାନେ, ମଣିପୁରରେ ମୁଖ୍ୟ ସଚିବ ଭାବରେ ସେ କାର୍ଯ୍ୟ କରିକି ଆସିଛନ୍ତି। ବର୍ତ୍ତମାନ ଏଜୁକେସନ୍ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନର ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଆଗରୁ ଏନ୍ଟିଏରେ ମଧ୍ୟ କାମ କରିଛନ୍ତି, Director General of the National Testing ଏଜେନ୍ସିରୁ, Chairman of the Central Board of Secondary Education, ସିବିଏସ୍ଇର chairman ମଧ୍ୟ ହେଇଛନ୍ତି, ଆଡ଼ିସନାଲ ସେକ୍ରେଟାରୀ ଭାବରେ ମିନିଷ୍ଟ୍ରି ଅଫ୍ ଏଜୁକେସନରେ କାମ କରିଛନ୍ତି। ଏମିତି ବିଭିନ୍ନ ବଡ଼ ବଡ଼ ପଦବୀରେ ସେ କାର୍ଯ୍ୟ କରିଛନ୍ତି ଏବଂ ଦେଶ ପାଇଁ କାର୍ଯ୍ୟ କରିଛନ୍ତି। ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ପାଇଁ ତାଙ୍କର କ'ଣ ରହିଛି? ଅବଦାନ ରହିଛି। Shri Vineet Joshi holds a degree in mechanical engineering from IIT Kanpur and an MBA from the Indian Institute of Foreign Trade. ସେ ଏଇଠୁ ଏମବିଏ କରିଛନ୍ତି ଏବଂ ଆଇଆଇଟି କାନପୁରରୁ ମେକାନିକାଲ ଇଞ୍ଜିନିୟର ପାସ୍ କରିଛନ୍ତି, ଯିଏ ହେଉଛନ୍ତି ଆପଣଙ୍କର ବର୍ତ୍ତମାନ ଏଜୁକେସନ୍ ଡିପାର୍ଟମେଣ୍ଟର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କ'ଣ ଭାବରେ ସେକ୍ରେଟାରୀ, ସଚିବ ଭାବରେ ଆପଏଣ୍ଟ ନିଯୁକ୍ତି ପାଇଛନ୍ତି। ବୁଝିପାରିଲେ କି ନାହିଁ? 13 ନମ୍ବର ଦେଖିବା। Who has been appointed as the Lebanon's new Prime Minister? ଲେବାନନର ନୂତନ ପ୍ରଧାନମନ୍ତ୍ରୀ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସିଏ ହେଉଛନ୍ତି ନୱାଫ ସଲାମ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନୱାଫ ସଲାମ, ଯିଏକି ଲେବାନନର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଆଗରୁ ପୂର୍ବତନ Presiding Judge at the International Court of ଜଷ୍ଟିସରେ କାମ କରିଛନ୍ତି। ସିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭାବରେ ଲେବାନନର ଦାୟିତ୍ୱ ଗ୍ରହଣ କରିବେ। ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ପଚାରି ଦେଉଛି ପିଲାମାନେ, ଲେବାନନର ପ୍ରେସିଡେଣ୍ଟ ଭାବରେ ମଧ୍ୟ ଏଇ ଜାନୁଆରୀ ମାସରେ ନୂତନ କିଏ ହେଇଛନ୍ତି? ଜୋସେଫ ଖଲିଲ ଔନ୍, ଯିଏକି 14th president ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଜୋସେଫ ଖଲିଲ ଔନ୍। ମୁଁ ଏଟାକୁ ନିହାତି ମନେ ରଖିବେ। ଲେବାନନର କ୍ୟାପିଟାଲ ହେଉଛି ବେଇରୁତ ଏବଂ ତାଙ୍କର କରେନ୍ସି ହେଉଛି ଲେବାନିଜ ପାଉଣ୍ଡ। ଏ ଦୁଇଟା ଜିନିଷ ମନେ ରଖିବେ, କିଏ ନୂତନ ପ୍ରାଇମ୍ ମିନିଷ୍ଟର ହେଲେ, କିଏ ନୂତନ ପ୍ରେସିଡେଣ୍ଟ ହେଲେ। ବୁଝିହେଲେ କି ନାହିଁ? 13 ନମ୍ବର ଆନ୍ସର ହେଇଗଲା ସି। 14 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who was appointed as the Syria's interim president? ପିଲାମାନେ, ମାନେ ଏଟାକୁ ଆପଣ ଟେମ୍ପୋରାରୀ ବି ମଧ୍ୟ କହିପାରିବେ। ଯେତେବେଳେ ଭେକେଣ୍ଟ ଥାଏ ଯେଉଁ ପୋଜିସନ୍, ତାଙ୍କର ଦାୟିତ୍ୱ ଯିଏ ତୁଲାନ୍ତି, ଆମେ ଇଣ୍ଟେରିୟମ୍ ପ୍ରେସିଡେଣ୍ଟ ବୋଲି କହୁଛନ୍ତି। ଓକେ, ତାଙ୍କର ରାଷ୍ଟ୍ରପତି ଭାବରେ ମାନେ କାମ ଚଳେଇଲା ପାଇଁ ଯାହାକୁ ରଖାଯାଏ ପିଲାମାନେ, ଯିଏ ଦାୟିତ୍ୱ ଗ୍ରହଣ କରନ୍ତି, ଜାନୁଆରୀ 29, 2025ରେ ସେ ନିଯୁକ୍ତି ପାଇଛନ୍ତି। ତାଙ୍କ ନାମ କ'ଣ ସାଇରିଆର ପ୍ରେସିଡେଣ୍ଟ ଭାବରେ? 14 ନମ୍ବର କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ବି ଅହମ୍ମଦ ଅଲ୍ ସାରା। ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ସିଏ ବର୍ତ୍ତମାନ ସାଇରିଆର ଇଣ୍ଟେରିୟମ୍ ପ୍ରେସିଡେଣ୍ଟ ଭାବରେ ଜାନୁଆରୀ 29, 2025ରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଟାକୁ ନିଶ୍ଚିତ ଭାବରେ ମନେ ରଖିବେ, କାରଣ ଟପଲିଂ ଅଫ୍ କାହାର ନା ବସାର ଅଲ୍ ଅସାଦ, ଡିସେମ୍ବର 2024ର, ତାଙ୍କ ପରେ ପରେ ଇଏ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? ଜାନୁଆରୀ 29, 2025। 15 ନମ୍ବର ଦେଖିବା। Who has been appointed as the new Director General, Bureau of Civil Aviation Security? ପିଲାମାନେ, BCAS, Bureau of Civil Aviation Security, ଏଙ୍କର କାମ ହେଉଛି ମୁଖ୍ୟତଃ ସିଭିଲ୍ ଏଭିଏସନ୍ର ସିକ୍ୟୁରିଟି ଉପରେ, ସୁରକ୍ଷା ଉପରେ ପିଲାମାନେ ଯେତେକ ରହିଲା, ତାଙ୍କ ଉପରେ ଯିଏ ଡାଇରେକ୍ଟର ଜେନେରାଲ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ରାଜେଶ ନିର୍ୱାନ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ରାଜେଶ ନିର୍ୱାନ ଜଣେ IPS officer, 92 ବେଚ୍ର, ରାଜସ୍ଥାନ କେଡରର। ସେ 27 ଜାନୁଆରୀରେ 2025ରେ ଇଏ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିସିଏସ୍ କ'ଣ ରେସ୍ପନ୍ସିବୁଲ୍, କ'ଣ ଦାୟିତ୍ୱ ଯେଉଁ ଆପଣଙ୍କର Bureau of Civil Aviation Security? ତାର କାମ ହେଉଛି for ensuring the safety and the security of civil aviation in India. ଭାରତର ସିଭିଲ୍ ଏଭିଏସନଙ୍କର ସୁରକ୍ଷା କଥା କହିବା, ନିରାପତ୍ତା କଥା କହିବା ତାଙ୍କର ଦାୟିତ୍ୱ। It was originally established a cell within the Director General of Civil Aviation in 1978. 1978, ଏଇ ଯେଉଁ ମେନ୍ ଆପଣ ନାଁଟା କହିଲି, Director General of Civil Aviation ଅଣ୍ଡରରେ ଆପଣଙ୍କର ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1978 ମସିହାରେ, ଯାହାର କାମ ହେଉଛି ସେଫ୍ଟି ଏବଂ ସିକ୍ୟୁରିଟି କାହାର? ସିଭିଲ୍ ଏଭିଏସନର। ବର୍ତ୍ତମାନ କିଏ ଡିଜି ଦାୟିତ୍ୱ ଗ୍ରହଣ କଲେ? ରାଜେଶ ନିର୍ୱାନ। ମନେ ରହିଲା? 16 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who has been appointed as the new BCCI secretary? ପିଲାମାନେ, ଏ ପ୍ରଶ୍ନ ବି ଆମେ ଡିସେମ୍ବରରେ ଇନଡାଇରେକ୍ଟଲି ଆଲୋଚନା କରିଥିଲେ। ବିସିସିଆଇର ନୂତନ ସେକ୍ରେଟାରୀ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିବେ? ଆପଣମାନେ ଜାଣିଥିବେ, ଆଗରୁ ଥିଲେ ଜୟ ଶାହ, ହଁ କି ନାହିଁ? ବର୍ତ୍ତମାନ ଦେବଜିତ ସାଇକିଆ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେବଜିତ ସାଇକିଆ ଆପଏଣ୍ଟେଡ୍ ହେଇଛନ୍ତି ନୂତନ ସେକ୍ରେଟାରୀ ଭାବରେ ବିସିସି, ଯେଉଁଟା ଆପଣ କହୁଛନ୍ତି BCCI, Board of Control for Cricket in India, ଜାନୁଆରୀ 2025ରେ, ଯିଏ ଶାହାଙ୍କ ବଦଳରେ, ହି ରିପ୍ଲେସ୍ଡ ଜୟ ଶାହ। କାହିଁକି? ୟା ପୂର୍ବରୁ କିଏ ଥିଲେ ବିସିସିଆଇର? ଆପଣଙ୍କର ସେକ୍ରେଟାରୀ ଭାବରେ ଜୟ ଶାହ କାମ କରୁଥିଲେ ଏବଂ ତାଙ୍କ ବଦଳରେ ବର୍ତ୍ତମାନ ଦେବଜିତ ସାଇକିଆ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? 17 ନମ୍ବର ଦେଖିବା କ'ଣ ପ୍ରଶ୍ନ। Who has been appointed as the Director General of the Director General of Civil Aviation? ପିଲାମାନେ, ପୂର୍ବଟା ୟା ଭିତରେ ଫରକ। ସେଟା ସିକ୍ୟୁରିଟି କଥା ମୁଁ କହୁଥିଲି, ଏଟା Director General of Civil Aviation, DGCA କଥା ମୁଁ କହୁଛି। ହେଲା? ସେଟା ବ୍ୟୁରୋ ଅଫ୍ ସିକ୍ୟୁରିଟି, ଏଟା ସେଟା ନୁହେଁ, ଏଟା ଅଲଗା। ଏଙ୍କର ଡିଜି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ମନେ ରଖିଥିବେ, ଏଙ୍କର ଯିଏ ଅଛନ୍ତି ସେ ଫୈଜ ଅହମ୍ମଦ କିଦୋଇ, ଅପସନ୍ ଏ। ଫୈଜ ଅହମ୍ମଦ କିଦୋଇ ଜଣେ ଆଇଏଏସ୍ ଅଫିସର, 1996 ବ୍ୟାଚ୍ର, ମଧ୍ୟପ୍ରଦେଶ କେଡରର। ସିଏ ବର୍ତ୍ତମାନ ନୂତନ ଡିଜି ଭାବରେ Director General of Civil Aviation, ଯାହାକୁ ଆପଣ ଡିଜିସିଏ କହୁଛନ୍ତି, ସିଏ ଏଙ୍କ ପୂର୍ବରୁ କିଏ ଥିଲେ ନା ବିକ୍ରମ ଦେବ ଦତ୍ତ, ଇଏ ଥିଲେ ଦାୟିତ୍ୱରେ, ତାଙ୍କଠୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? ନେକ୍ସଟ ଦେଖିବା, 18 ନମ୍ବର ପ୍ରଶ୍ନ କ'ଣ ରହିଛି। Who has been appointed as the new Secretary General of, ପିଲାମାନେ, ଆସୋକାମ? ଇଏ ଆକ୍ଚୁଆଲି ଫୁଲ୍ ଫର୍ମ ଅଛି ପିଲାମାନେ, ମୁଁ ଆପଣଙ୍କୁ ଏମିତି ପଢ଼ିଦେଲି, ASSOCHAM। ୟାର ଫୁଲ୍ ଫର୍ମ ବି ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ହେଉଛି the Associated Chambers of Commerce and Industry of India. ସେ କହୁଛି ତାଙ୍କର ନୂତନ ସେକ୍ରେଟାରୀ ଜେନେରାଲ ଭାବରେ କାହାକୁ ନିଯୁକ୍ତି ମିଳିଛି? ବହୁତ ବଡ଼ ପୋଜିସନ୍, ଆପଣ ନିଶ୍ଚିତ ଭାବରେ ମନେ ରଖିବେ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ, ଏଥର ମିଳିଛି ମନୀଷ ସିଂୱାଲ। ମନୀଷ ସିଂୱାଲ ଯିଏକି ଆପଏଣ୍ଟେଡ୍ ହେଇଛନ୍ତି ନ୍ୟୁ ସେକ୍ରେଟାରୀ ଭାବରେ ଆପଣଙ୍କର ଜାନୁଆରୀ 2025ରେ। 35 ବର୍ଷ ହେବ ତାଙ୍କର ଯେଉଁ ଅଭିଜ୍ଞତା ରହିଛି କର୍ପୋରେଟ୍ ଆଉ ଚାମ୍ବର ଇଣ୍ଡିଆର, ସେ ସେଥିପାଇଁ ଏଟାକୁ ଆହୁରି ଭଲ କରିପାରିବେ ବୋଲି ଆଶା ରଖାଯାଇଛି। Associate Chambers of Commerce and Industry in India ହେଲା, ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଟ୍ରେଡ୍ ଆସୋସିଏସନ୍ କହିପାରିବେ ପିଲାମାନେ, ଆଡଭୋକାସି ଗ୍ରୁପ୍ ବେସ୍ଡ ଇନ୍ କେଉଁଠି ଅଛି? ନ୍ୟୁ ଦିଲ୍ଲୀ, ଇଣ୍ଡିଆରେ ଅଛି। ମନେ ରହିଲା? 18 ନମ୍ବର କରେକ୍ଟ ଆନ୍ସର ବି। 19 ନମ୍ବର ଦେଖିବା। Who was elected as the president of the Institute of Company Secretaries of India, ICSI, 2025ର କିଏ ନିର୍ବାଚିତ ହୋଇଛନ୍ତି ପ୍ରେସିଡେଣ୍ଟ ଭାବରେ? ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପାନୀ ସେକ୍ରେଟାରିଜ୍, ପିଲାମାନେ ବୁଝିପାରୁଛନ୍ତି ତ? କମ୍ପାନୀ ସେକ୍ରେଟାରୀ ମାନଙ୍କ ଭିତରେ ଯେଉଁ ନିର୍ବାଚନ କରାଯାଇଛି, ସେଥିରେ କିଏ ପ୍ରେସିଡେଣ୍ଟ ଭାବରେ ଇଲେକ୍ସନ ହୋଇଛି, ଇଲେକ୍ଟେଡ୍ ହୋଇଛନ୍ତି ବୋଲି ପ୍ରଶ୍ନ ପଚାରୁଛନ୍ତି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଏରେ କିଏ ପିଲାମାନେ? ଓକେ, ଧନଞ୍ଜୟ ଶୁକ୍ଲା। ଧନଞ୍ଜୟ ଶୁକ୍ଲା ଯିଏକି ଇଲେକ୍ଟେଡ୍ ହେଇଛନ୍ତି ପ୍ରେସିଡେଣ୍ଟ ଏବଂ ସି ଇଏ ହେଲେ ଧନଞ୍ଜୟ ଶୁକ୍ଲା ଆଉ ଇଏ ହେଉଛନ୍ତି ପବନ ଜି ଚଣ୍ଡକ, ସିଏସ୍ର ପିଲାମାନେ ହେଉଛି କମ୍ପାନୀ ସେକ୍ରେଟାରୀ ହେଲା। ଇଏ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ୱିଥ୍ ଏଫେକ୍ଟ କେବେଠୁ? 19 ଜାନୁଆରୀ 2025ରୁ ଇଏ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇଏ ପ୍ରେସିଡେଣ୍ଟ ଭାବରେ, ଇଏ ଭାଇସ୍ ପ୍ରେସିଡେଣ୍ଟ ଭାବରେ। ମନେ ରହିଲା? 20 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ଭଲ ଲାଗୁଛି କି ନାହିଁ ରେ ପିଲାମାନେ?
ବାସ୍ ପିଲାମାନେ, ଇଏ ଯେଉଁ 25ଟି 30ଟି ପ୍ରଶ୍ନ ଆପଣଙ୍କୁ କରାଇବି, ସବୁ ବଛା ବଛା ପ୍ରଶ୍ନ ମୁଁ ଆପଣଙ୍କୁ ସେପାରେଟ୍ କରିଦେଉଛି। ସ୍ପୋର୍ଟସ୍ ଉପରେ, ଓବିଚୁଆରୀ ଉପରେ, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଅଲଗା, ଆପଏଣ୍ଟମେଣ୍ଟ ଅଲଗା, ଯାହାଫଳରେ କି ଆପଣ ପରୀକ୍ଷାରେ ଭଲ କରିପାରିବେ ଏବଂ ସଠିକ୍ ଭାବରେ ପଢ଼ିବା ପାଇଁ ସହଜ ହେବ। ଦେଖ, who has recently been sworn in as the Chief Justice of the Bombay High Court? ପିଲାମାନେ, ନିମ୍ନୋକ୍ତ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ କିଏ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଏବେ ନିଯୁକ୍ତି ପାଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ହେଉଛନ୍ତି ଜଷ୍ଟିସ୍ ଆଲୋକ ଆରାଧେ। ଅପସନ୍ ଡି ହେଇଯିବ କରେକ୍ଟ। ଜଷ୍ଟିସ୍ ଆଲୋକ ଆରାଧେ, ଯିଏକି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଭାବରେ ବମ୍ବେ ହାଇକୋର୍ଟରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ। ଇଏ ୟା ପୂର୍ବରୁ କିଏ ଥିଲେ ନା ଦେବେନ୍ଦ୍ର କୁମାର ଉପାଧ୍ୟାୟ। Okay, following the tenure of the Justice Devendra Kumar ଉପାଧ୍ୟାୟଙ୍କ ପରେ ବର୍ତ୍ତମାନ ଆଲୋକ ଆରାଧେ କ'ଣ କରିଛନ୍ତି? Chief Justice of Bombay High Court. ବୁଝିହେଲା କି ନାହିଁ? ଜାଣିପାରିଲେ? 20 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଗଲା? ଡି। 21 number, who has been appointed as the Secretary of the Ministry of New and Renewable Energy? ପିଲାମାନେ, ନ୍ୟୁ ଆଣ୍ଡ ରିନ୍ୟୁଏବଲ୍, ନୂତନ ଏବଂ ନବୀକରଣ ଶକ୍ତି ବିଭାଗର ଭାରତ ସରକାରଙ୍କର କିଏ ବର୍ତ୍ତମାନ ସେକ୍ରେଟାରୀ, ସଚିବ ଭାବରେ କାର୍ଯ୍ୟ ଗ୍ରହଣ କରୁଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ନିଧି ଖାରେ। ଅପସନ୍ ଏ, ଅପସନ୍ ଏ, ଯେଉଁଟାକି ଭାରତ ସରକାରଙ୍କ ତରଫରୁ ନିଧି ଖରେ ଜଣେ 1992 ବ୍ୟାଚ୍ର ଝାଡ଼ଖଣ୍ଡ ଆପଣଙ୍କର କ୍ୟାଡର, ସିଏ ବର୍ତ୍ତମାନ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କେଉଁଠୁ? Ministry of New and Renewable Energy. ତା ସହିତ ତାଙ୍କ ପାଖରେ ଆଉ ଗୋଟେ ବି ବଡ଼ ଡିପାର୍ଟମେଣ୍ଟ ଅଛି ପିଲାମାନେ, ଦେଖନ୍ତୁ, କନଜ୍ୟୁମର ଆଫେୟାର୍ସ, ଯେଉଁଟାକି ଆସୁଛି କାହା ଉପରେ? Consumer Affairs, Food and Public Distribution. ସେ ଦୁଇଟି ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ଭାଳୁଛନ୍ତି ପିଲାମାନେ। ଡିପାର୍ଟମେଣ୍ଟ ଅଫ୍ କନଜ୍ୟୁମର ଆଫେୟାର୍ସ, ଯେଉଁଟାକି Ministry of Consumer Affairs, Food and Public Distribution। ଆଉ ଗୋଟେ ହେଲା ଆପଣଙ୍କର ବର୍ତ୍ତମାନ ନୂତନ ସେକ୍ରେଟାରୀ ଭାବରେ Ministry of New and Renewable Energy। ଦୁଇଟା ଯାକ ବୁଝିହେଲା? 21 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। 22 ନମ୍ବର ଦେଖିବା। ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଭାବରେ କେଉଁ ହାଇକୋର୍ଟରେ ଜାନୁଆରୀ 21, 2025ରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟ, ମନେ ରଖିଥିବେ, ବଢ଼ିଆ ପ୍ରଶ୍ନ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ option B, Delhi High Court. Option B ହେଇଯିବ କରେକ୍ଟ ଆନ୍ସର। ଦିଲ୍ଲୀ ହାଇକୋର୍ଟରେ ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜାନୁଆରୀ 21, 2025ରେ। ଏବଂ ଯେତେବେଳେ ଶପଥ ଗ୍ରହଣ କଲେ, ଉପସ୍ଥିତ ଥିଲେ ଲିଉଟନାଣ୍ଟ ଗଭର୍ଣ୍ଣର ବିନୟ କୁମାର ସକ୍ସେନା, ଯେଉଁଟାକି ଦିଲ୍ଲୀଠାରେ ରାଜନିବାସଠାରେ ହେଉଥିଲା। ବର୍ତ୍ତମାନ ଦିଲ୍ଲୀର ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ, ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦେବେନ୍ଦ୍ର କୁମାର ଉପାଧ୍ୟାୟ। ମନେ ରହିଲା? 22 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। 23 ନମ୍ବର ଦେଖିବା କ'ଣ ରହିଛି। He was sworn in as the president of Venezuela for the third time. ଏଟାକୁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିଥିଲେ ପ୍ରିଭିୟସ୍ କ୍ୱେଶ୍ଚନରେ, ଯେଉଁଟା ଆମେ ଆଲୋଚନା କରିଥିଲେ, ପରୀକ୍ଷାରେ ଆସିଥିଲା। ଭେନେଜୁଲାର ଯିଏ ରାଷ୍ଟ୍ରପତି ଭାବରେ ଏଇଥର ତୃତୀୟ ଥର ଟର୍ମ, ଆମେ ଥାର୍ଡ ଟର୍ମ କହିପାରିବା, ତାଙ୍କର ନାମ କ'ଣ? 23 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେ ହେଉଛନ୍ତି ନିକୋଲୋସ୍ ମାଦୁରୋ ମୋରୋସ୍। ଅପସନ୍ ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଇଏ ଆପଣଙ୍କର ଏଟାକୁ କହିପାରିବେ ଥାର୍ଡ କନଜିକ୍ୟୁଟିଭ ଟର୍ମ ତାଙ୍କର। ଜାନୁଆରୀ 10, 2025ରେ ସେ ଭେନେଜୁଲାର ପ୍ରେସିଡେଣ୍ଟ ଭାବରେ ଶପଥ ଗ୍ରହଣ କରିଛନ୍ତି। 24 ନମ୍ବର ଦେଖିବା। Who has been appointed as the captain of Punjab Kings for the IPL 2025? ପିଲାମାନେ, ଏ ଯେଉଁ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ହେଉଛି ଆପଣଙ୍କର IPL 2025 ସିଜନରେ କିଏ ପଞ୍ଜାବ କିଙ୍ଗର କ୍ୟାପ୍ଟେନ୍ ଭାବରେ ନିଯୁକ୍ତି ହେଇଛନ୍ତି, ଆପଣଙ୍କୁ ପ୍ରଶ୍ନ ପଚାରୁଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେଉଁଟା ଆପଣ କହୁଛନ୍ତି IPL, କିଏ ହେଇଛନ୍ତି? ଶ୍ରେୟସ ଆୟର, କେ ଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି। ଯେଉଁମାନେ IPL ଖେଳ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ କହିପାରିବେ। ତଥାପି ଜାଣିବା ଦରକାର, ଏଇଟା ଗୋଟେ ପ୍ରଶ୍ନ ସ୍ପୋର୍ଟସରେ ବି ଆସିପାରେ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଶ୍ରେୟସ ଆୟର। ବର୍ତ୍ତମାନ କାହାର କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ପଞ୍ଜାବ କିଙ୍ଗର। ପୂର୍ବରୁ ଆପଣମାନେ ଜାଣିଥିବେ, ସେ 2024ରେ କୋଲକାତା ନାଇଟ୍ ରାଇଡର୍ସର ମାନେ ଲିଡର ଭାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ 2025ରେ ସିଏ 26.75 କୋଟି ଟଙ୍କାରେ IPL ଅକ୍ସନରେ ମଧ୍ୟ କିଣାଯାଇଛନ୍ତି। ତାଙ୍କୁ ଅଫିସିଆଲି ଆପଏଣ୍ଟେଡ୍ କରାହେଇଛି ଜାନୁଆରୀ 12, 2025ରେ। ସେ କ'ଣ ହେବେ? ପଞ୍ଜାବର କ୍ୟାପ୍ଟେନ୍ ଭାବରେ। ମନେ ରହିଲା? ନେକ୍ସଟ ଯେ who has been appointed as the Secretary of the Department of Revenue? Okay, ରାଜସ୍ୱ ବୁଝିପାରିଲେ? ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁର କିଏ ନୂତନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ମିନିଷ୍ଟ୍ରି ଅଫ୍ ଫିନାନ୍ସରେ ଆସୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଡି, ତୁହିନ କାନ୍ତା ପାଣ୍ଡେ, ଅପସନ୍ ଡି ତୁହିନ କାନ୍ତା ପାଣ୍ଡେ, ଯିଏକି ନୂତନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁର। ଜଣେ 1987 ବେଚ୍ର ଆଇଏଏସ୍, ଓଡ଼ିଶା କେଡରରୁ ବିଲଙ୍ଗ କରନ୍ତି। ପିଲାମାନେ ମନେ ରଖିଥିବେ, 1987 ବେଚ୍ର ଆଇଏଏସ୍ ଅଫିସର ଯିଏକି ତୁହିନ କାନ୍ତା ପାଣ୍ଡେ, ସିଏ ବର୍ତ୍ତମାନ କରେଣ୍ଟ ଫିନାନ୍ସ ସେକ୍ରେଟାରୀ ଯିଏକି ଅଛନ୍ତି। ସେ ଦାୟିତ୍ୱ ଗ୍ରହଣ କରିଛନ୍ତି କାହା ଦେହରେ? ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ, ରାଜସ୍ୱ ଆପଣ କହିପାରିବେ। ବୁଝିହେଲା କି ନାହିଁ? ଇଏ ଯେଉଁ 25ଟି ପ୍ରଶ୍ନ ଥିଲା ପିଲାମାନେ, ଆପଣମାନଙ୍କ ପାଇଁ ଟପ୍ କହିପାରିବେ, ସିଲେକ୍ଟେଡ୍ କହିପାରିବେ ଆପଣ, ଇମ୍ପୋର୍ଟାଣ୍ଟ କହିପାରିବେ, ବିଭିନ୍ନ ପ୍ରକାର ଆପଣ କହିପାରିବେ। ବଛା ବଛା ପ୍ରଶ୍ନ, ପରୀକ୍ଷାରେ ଏମିତି ପ୍ରଶ୍ନ ନିଶ୍ଚିତ ଆପଣଙ୍କୁ ପଚାରିବ। ମୁଁ ଆପଣଙ୍କୁ କିଛି ପ୍ରଶ୍ନ କମେଣ୍ଟ ସେକ୍ସନରେ ଦେଇଛି, ଚାରୋଟି ପ୍ରଶ୍ନ। ୟାର ଉତ୍ତର ଦେବା ପାଇଁ କ୍ଲାସ୍ ସରିଲେ ସାଙ୍ଗେ ସାଙ୍ଗେ ୟାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ମୁଁ ନିଶ୍ଚିତ ଆପଣଙ୍କୁ ଦେଖିବି। 1, 2, 3, 4 ହେଲା। ଇଏ ରହିଲା ଆଜିର ଭିଡ଼ିଓ। ପିଲାମାନେ, କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ ହୃଦୟରୁ ଏବଂ କମେଣ୍ଟରେ ଆନ୍ସର ଦେବା ସହିତ କିଛି ମତାମତ ଜଣାଇବେ। ପାରିବେ ଯଦି ପିଲାମାନେ ଟିକେ ସେୟାର ମଧ୍ୟ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ। ଆମେ ପ୍ରତ୍ୟେକ କରେଣ୍ଟ ଆଫେୟାରକୁ ପାର୍ଟ ପାର୍ଟ କରିକି ପଢ଼ୁଛନ୍ତି, ଯାହାଫଳରେ କି ପରୀକ୍ଷାରେ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚେନ୍ ପାଉଛନ୍ତି ଏବଂ ଆପଣ ବି ଇଜିଲି ପଢ଼ିକି ମନେ ରଖିପାରୁଛନ୍ତି। ଯଦି ଏଇ ପରିଶ୍ରମର ମୂଲ୍ୟ ଆପଣ ଫେରାଇବାକୁ ଚାହୁଁଛନ୍ତି, ମୁଁ ଯାହା ଆପଣମାନଙ୍କ ପାଇଁ ଏଇ ଯେଉଁ ସମୟ ଦେଇକି ମୋର ବ୍ୟକ୍ତିଗତ ସମୟରୁ ଏତିକି 25ଟା କ୍ୱେଶ୍ଚେନ୍ କରିବା ପାଇଁ ପିଲାମାନେ ବହୁତ ସମୟ ଲାଗେ, କାରଣ ଖୋଜି ଖୋଜିକି ବିଭିନ୍ନ ନ୍ୟୁଜ୍ ପେପର, ଆର୍ଟିକିଲ୍ ପଢ଼ିବାକୁ ପଡ଼େ, ତାପରେ ଫଟୋ ଆଣିବା, ଆପଣ ଜାଣିଛନ୍ତି ସେ ବାବଦରେ। ମୁଁ ଏଇଆ ଖାଲି କହୁଛି ଯେ ଆପଣ ସକ୍ସେସ୍ ହୁଅନ୍ତୁ, ସେଇଟା ହିଁ ମୋ ପାଇଁ। ମୁଁ ଆପଣଙ୍କଠୁ କୌଣସି ଏଠି ପେଡ୍ କୋର୍ସ ନାହିଁ କି କୌଣସି ମୁଁ ଆପଣଙ୍କୁ ଚାର୍ଜେସ୍ କରିନି କି ପିଡିଏଫ୍ ବି ଆପଣଙ୍କୁ ମୁଁ ପେଡ୍ କରୁନି। ଆପଣ ପିଡିଏଫ୍ ତ ଟେଲିଗ୍ରାମରେ ଫ୍ରିରେ ପାଇବେ। ଆପଣ ଖାଲି ଜଏନ୍ କରନ୍ତୁ, ନିଜେ ପାଠ ପଢ଼ନ୍ତୁ ଏବଂ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚନ୍ତୁ, ତାପରେ ଅନ୍ୟକୁ ଆପଣ ସାହାଯ୍ୟ କରିବେ। ବୁଝିଗଲେ କି ନାହିଁ? Thank you ପିଲାମାନେ, ପୁଣି ଦେଖା ହେବା। ଯଦି ଭଲ ଲାଗିଛି ନିଶ୍ଚିତ ମତାମତ ଦେବେ। Thank you, all the best, God bless you. Vande Utkal Janani, Jay Jagannath.